ମାଓବାଦୀଙ୍କୁ ଦରକାର ପଡୁଛି ପରିଚୟ ପତ୍ର। ବିଭିନ୍ନ ସମୟରେ ମାଓ କ୍ୟାମ୍ପରେ ପୋଲିସ ଛଦ୍ମବେଶରେ ପଶି ଆକ୍ରମଣ କରୁଥିବାରୁ ଏହି ଆଇଡି କାର୍ଡ ମାଓବାଦୀଙ୍କ ଏକ ବଡ଼ ରଣନୀତି ବୋଲି କୁହାଯାଉଛି। ଆଇ କାର୍ଡରେ ଗୋଟିଏ ପଟେ ନାଲି ରଙ୍ଗର ପତାକାର ଚିତ୍ର ଥିବାବେଳେ ଅନ୍ୟପଟେ ହିନ୍ଦୀରେ ନିଜ ତଥା ସମସ୍ତଙ୍କ ସମ୍ପର୍କରେ ଜାଣିବା ପାଇଁ ଏହାକୁ ତିଆରି କରାଯାଇଛି ବୋଲି ଲେଖାଯାଇଛି। ଏହାକୁ 200 ଫାଇଟର କମାଣ୍ଡୋଙ୍କୁ ଦିଆଯାଇଛି, ପାଖରେ ରଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏଥିସହ ସେଣ୍ଟ୍ରାଲ କମିଟି ମେମ୍ବରଙ୍କ ପାଇଁ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ଓ ଫାଇଟର କମାଣ୍ଡୋଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ପୂର୍ବତନ ଡିଜିପି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ତିୱାରୀ, ପୁଣି ସଂଗଠିତ ହେଉଛି ଲାଲବାହିନୀ ଏବଂ ଏବେ I କାର୍ଡର ଷ୍ଟ୍ରାଟେଜି ଆପଣାଇଛି। ଏ ଷ୍ଟ୍ରାଟେଜି ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ସ୍ୱାଭିମାନ ଅଞ୍ଚଳ କହନ୍ତି, ବିଚ୍ଛିନ୍ନାଞ୍ଚଳ, ସେଥିରେ ଅଧିକାଂଶ ତେଲୁଗୁ ଭାଷୀ ଲୋକ ଅଛନ୍ତି ଏବଂ ଜାନବାଇ ଯୋଉ ପୋଲଟା ହେଲା ତାପରେ ମଧ୍ୟ ମୁଁ ଦେଖିଛି ତାଙ୍କ ଗତିବିଧି ଟିକେ କମିଥିଲା, କିନ୍ତୁ ବର୍ତ୍ତମାନ ପୁଣି ସେ ସଂଗଠିତ ହଉଛନ୍ତି ଏବଂ ସେମାନେ ଆସିକି ସେଠି ମେଳି ଆଦି କରୁଛନ୍ତି। ଏବଂ ବର୍ତ୍ତମାନ ଯୋଉ ସେଣ୍ଟ୍ରାଲ କମିଟି, ତାଙ୍କ କେନ୍ଦ୍ରୀୟ କମିଟି ଯୋଉ ନିର୍ଦ୍ଦେଶ ଦେଇଛି, ସେ ଦେଖୁଛନ୍ତି କି ତାଙ୍କର ପଲିଟ ବ୍ୟୁରୋର ଯେତେ ମେମ୍ବର୍ସ ଅଛନ୍ତି ଅଧିକାଂଶ ନିହତ ହେଇଛନ୍ତି କିମ୍ବା ତାଙ୍କୁ ଜେଲରେ ରଖାଯାଇଛି। ତେଣୁ ସେମାନେ ଯୋଉ ସେଣ୍ଟ୍ରାଲ କମିଟିର ସେଣ୍ଟ୍ରାଲ ମିଲିଟାରୀ କମିଶନ ଅଛି, ସେମାନେ ଚାହୁଁଛନ୍ତି କି ତାଙ୍କର କମାଣ୍ଡର ମାନଙ୍କୁ ତାଙ୍କୁ ସୁରକ୍ଷା ଦେବେ। ସେଥିପାଇଁ ତାଙ୍କୁ ସେମାନେ ଆଇଡେଣ୍ଟିଟି କାର୍ଡ ସିଷ୍ଟମ କରିଛନ୍ତି। କାରଣ ପୋଲିସ ବେଳେ ବେଳେ ଷ୍ଟିଙ୍ଗ ଅପରେସନ କରେ। ଷ୍ଟିଙ୍ଗ ଅପରେସନ ଅର୍ଥ ତାଙ୍କ ଭିତରେ ଛଦ୍ମବେଶରେ ପଶିଯିବେ, ତାଙ୍କ ସହିତ ମିଶିଯିବେ ଆଉ ମୁଁ କମାଣ୍ଡର ଅମୁକ ମହାରାଷ୍ଟ୍ର କି ଗୁଜୁରାଟ ଆଇଛି ବୋଲି କହିବେ ଏବଂ ତାଙ୍କୁ ସେ ତାପରେ ଖବର ପୋଲିସକୁ ଦିଅନ୍ତି। ତ
ଅର୍ଥାତ୍ ପୋଲିସ ପାଇଁ ଶ୍ରୀଯୁକ୍ତ ତିୱାରୀ ଏବେ ଏହି କାମ ଆହୁରି ଚ୍ୟାଲେଞ୍ଜିଂ ହୋଇଯାଇଛି।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ପିଏଲଏ ଯୋଉ ପିପୁଲ୍ସ ଲିବରେସନ ଆର୍ମି ଚାଇନାର ଅଛି, ସେଇ ପ୍ୟାଟର୍ନରେ ଏମାନେ ନିଜକୁ ଗଢୁଛନ୍ତି ଏବଂ ତାଙ୍କ ପ୍ଲାଟୁନ ସିଷ୍ଟମ ଆଉ କମ୍ପାନୀ ସିଷ୍ଟମ ଏବଂ ତାଙ୍କୁ ସେମାନେ ସେଇଭଳିଆ ତାଙ୍କୁ ପ୍ରଶିକ୍ଷଣ ମଧ୍ୟ ଦଉଛନ୍ତି। ତେଣୁ ମାଓବାଦ ସରିଗଲା ବୋଲି ଭାବିବା ଉଚିତ ହବନି। ବିଶେଷ କରି ଏ ବିଚ୍ଛିନ୍ନାଞ୍ଚଳରେ ସେମାନେ ନିଶ୍ଚିତ ଭାବରେ ପୁଣି ଏକତ୍ରିତ ହଉଛନ୍ତି ଏବଂ ସେ ନୂଆ ସେ ଅସ୍ତ୍ରଶସ୍ତ୍ର ଆଣିକିରି ତାଙ୍କୁ ଟ୍ରେନିଂ ଦଉଛନ୍ତି। ତାଙ୍କ କମାଣ୍ଡର ମାନଙ୍କୁ ସୁରକ୍ଷା ଦେବା ପାଇଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରୁଛନ୍ତି। ତାଙ୍କୁ ପରିଚୟ ପତ୍ର ଦେଉଛନ୍ତି, ଯେମିତି ପୋଲିସ ଷ୍ଟିଙ୍ଗ ଅପରେସନ କରିପାରିବନି, ତାଙ୍କ ଭିତରେ ଲୋକ ପଶି ପାରିବନି ଏବଂ ପିଏଲଏ ଢାଞ୍ଚାରେ ସେମାନେ ତାକୁ ତାଙ୍କର ଯୋଉ ଗରିଲା ଫୋର୍ସ ଅଛି ତାକୁ ଗଢୁଛନ୍ତି। ପ୍ରଥମେ ଦଲମ ଥିଲା, ବର୍ତ୍ତମାନ ପିଏଲଏ କୁହାଯାଉଛି, ପିପୁଲ୍ସ ଲିବରେସନ ଆର୍ମି।
ଶ୍ରୀଯୁକ୍ତ ତିୱାରୀ, ପୋଲିସ ଯେତିକି ସଜାଗ ହେଉଛି ମାଓ ଦମନ କ୍ଷେତ୍ରରେ, ଯେତିକି ନୂଆ ଷ୍ଟ୍ରାଟେଜି ଆପଣାଉଛି, ମାଓବାଦୀମାନେ ମଧ୍ୟ ସେତିକି ନୂଆ ନୂଆ ଷ୍ଟ୍ରାଟେଜି ଆପଣାଉଛନ୍ତି। ଆଜି ଏହି I card କଥା ମଧ୍ୟ ସାମ୍ନାକୁ ଆସିଛି। ଏହା ସହିତ ଫାଇଟର କମାଣ୍ଡୋଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଉଛି। କୁହାଯାଇପାରିବ କି ଏହାପରେ ପୋଲିସ ଆହୁରି ସଜାଗ ହେବା ଦରକାର ଏବଂ ଆହୁରି ଷ୍ଟ୍ରାଟେଜିକୁ ଆପଣାଇବା ଦରକାର, ନୂଆ ନୂଆ ଷ୍ଟ୍ରାଟେଜି ଆସିବା ଦରକାର?
ନିଶ୍ଚିତ ଭାବେ ପୋଲିସ ତାଙ୍କର ଷ୍ଟ୍ରାଟେଜି ରଣନୀତି ଜାଣିଲା ପରେ ତାଙ୍କର କାଉଣ୍ଟର ମେଜର୍ସ କଣ ସେ କରିବେ ସେମାନେ ବିଚାର କରନ୍ତି। ତେଣୁ ସେମାନେ ବିଚାର କରିବା ଉଚିତ ଯେ ତାଙ୍କ କୋଉ ମାଓ କମାଣ୍ଡର ମାନେ ଆସୁଛନ୍ତି ଏବଂ ତାଙ୍କୁ କିପରି ଭାବରେ ତାକୁ ଧରାଯିବ। ଏସବୁ ଏ ଗୋଇନ୍ଦା ବ୍ୟବସ୍ଥା ଆହୁରି ସୁଦୃଢ କରିବା ଆବଶ୍ୟକ। ଏ ଦୃଷ୍ଟିରୁ ମୁଁ ଭାବୁଛି ମାଓବାଦୀ ମାନେ ତାଙ୍କର କାମ ହେଲା କେବଳ ଆକ୍ରମଣ, ପ୍ରତ୍ୟାକ୍ରମଣ ଇତ୍ୟାଦି। ପୋଲିସର ବିଭିନ୍ନ କାମ ସବୁ ରହିଛି। ତେଣୁ ଯୋଉ ଏସଓଜି ଆଉ ଡିଷ୍ଟ୍ରିକ୍ଟ ଭଲେଣ୍ଟିୟର ଫୋର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଏସବୁ ଜାଣିକରି ସେ ଯୋଉ ଅଞ୍ଚଳରୁ ସେମାନେ ଆସୁଛନ୍ତି ସେଥିରେ ଏରିଆ ଡୋମିନେସନ କରନ୍ତି, ଅର୍ଥାତ୍ ଅଧିକ ସଂଖ୍ୟକ ଫୋର୍ସ ପଠେଇକିରି ସେ ଏରିଆକୁ ଡମିନେଟ କରିବା କଥା, ତାକୁ ନିଜ କବ୍ଜା ନେବା କଥା, ସେଗୁଡ଼ିକ ହବା ଆବଶ୍ୟକ। ସେଟା ଭାବୁଥିବେ ଆମର ପୋଲିସ ଯୋଉ ଅଧିକାରୀ ମାନେ ଅଛନ୍ତି, ନିଶ୍ଚିତ ଭାବୁଥିବେ। କିନ୍ତୁ ମାଓବାଦୀ ମାନେ ତାଙ୍କ ରଣନୀତି ନିଶ୍ଚିତ ଭାବେ ବଦଳାଉଛନ୍ତି ଏବଂ ବର୍ତ୍ତମାନ ଦେଖୁଛନ୍ତି କିପରି ଭାବରେ ତାଙ୍କର ଯୋଉ ପଲିଟ ବ୍ୟୁରୋ ମେମ୍ବର ଅଛନ୍ତି କିମ୍ବା ସେଣ୍ଟ୍ରାଲ କମିଟି ମେମ୍ବର ଅଛନ୍ତି ତାଙ୍କୁ, କିମ୍ବା କମାଣ୍ଡର ମାନେ ଅଛନ୍ତି, ମୁଖ୍ୟ କମାଣ୍ଡର, ତାଙ୍କୁ କିପରି ଭାବରେ ସୁରକ୍ଷା ଦିଆଯିବ ସେ କଥା ସେମାନେ ଚିନ୍ତା କରୁଛନ୍ତି ଏବଂ ସେଥିପାଇଁ ସେମାନେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ ଏଇଟା ଚାଇନା ପ୍ୟାଟର୍ନରେ ସେମାନେ କରୁଛନ୍ତି ସବୁ। ଏବଂ ଏଥିରେ ମୁଁ ଭାବୁଛି ଏକ୍ସଟର୍ସନ, ଏ ଯୋଉ ଟଙ୍କା ଆଦାୟ କରନ୍ତି, ସେଟା ବଢିଯିବ। କାରଣ ଟ୍ରେନିଂ ପାଇଁ ଅସ୍ତ୍ରଶସ୍ତ୍ର ଆଣିବା ପାଇଁ ପଇସା ଦରକାର, ଅର୍ଥ ଦରକାର। ତେଣୁ ସେମାନେ ନିଶ୍ଚିତ ଭାବରେ ଅର୍ଥ ଆଦାୟ କରିବେ।
ଏବଂ ତାଙ୍କ ଯୋଉ ଯାହା ଟ୍ରେନିଂ ଆଦି ହଉଛି, ତାକୁ ପୋଲିସ ଧ୍ୱସ୍ତ କରିବା ଆବଶ୍ୟକ ଆଜ୍ଞା।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଅସିତ ତିୱାରୀ ଆମ ସହିତ ଥିଲେ, ପୂର୍ବତନ ଡିଜିପି, ଯିଏକି ଅଧିକ ଆଲୋଚନା କରୁଥିଲେ। ଆଗକୁ ଆହୁରି ନୂଆ ନୂଆ ଷ୍ଟ୍ରାଟେଜି ଆସିବା ଦରକାର ମାଓ ଦମନ କ୍ଷେତ୍ରରେ ଏବଂ ସ୍ଥାନୀୟ ଅଞ୍ଚଳରେ, ବିଚ୍ଛିନ୍ନାଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବା ଦରକାର, କାହିଁକିନା ମାଓବାଦୀମାନେ ଏବେ ସଂଗଠିତ ହେଉଛନ୍ତି, ସେହି ଅଞ୍ଚଳରେ ଆହୁରି ଅଧିକ ସଂଗଠିତ ହେଉଛନ୍ତି। ସୁରକ୍ଷା ପାଇଁ ମଧ୍ୟ ସେମାନେ ଅଧିକ ଷ୍ଟ୍ରାଟେଜି ନୂଆ ନୂଆ ଆପଣାଉଛନ୍ତି। I କାର୍ଡର ଷ୍ଟ୍ରାଟେଜି ମଧ୍ୟ ଆପଣାଇଛନ୍ତି। ଏହା ସହିତ କମିଟି ମେମ୍ବରଙ୍କ ପାଇଁ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ସହିତ ଫାଇଟର କମାଣ୍ଡୋକୁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଉଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ସେଠାକୁ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଏବେ ମାଓବାଦୀ ନୂଆ ରଣନୀତି କରୁଛନ୍ତି, ପୋଲିସଠୁ ବଞ୍ଚିବା ପାଇଁ I କାର୍ଡର ଷ୍ଟ୍ରାଟେଜି ଆପଣାଇଛନ୍ତି। କ'ଣ ସେଇ ଷ୍ଟ୍ରାଟେଜି, ପୁରାପୁରି ସୂଚନା କ'ଣ ଆପଣଙ୍କ ପାଖରେ ଏହାକୁ ନେଇ?
ହଁ, ଦେଖନ୍ତୁ, ଯେଉଁ ମାଓବାଦୀମାନେ I କାର୍ଡ଼ର ରଣନୀତି ଆପଣାଇଛନ୍ତି, ମୁଖ୍ୟତଃ ଦେଖିବେ ଗତ କିଛି ଦିନ ହେବ ପୋଲିସର ଏନକାଉଣ୍ଟରରେ ମାଓବାଦୀ 7 ଜଣ, 5 ଜଣ, 2 ଜଣ ଏଭଳି ନିହତ ହେଉଛନ୍ତି। କାରଣ ରହିଛି, ଯେତେବେଳେ ମାଓ ସଂଗଠନ ହେଉଛନ୍ତି ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା, ସେମାନେ ଏକଜୁଟ ହେଉଛନ୍ତି, ସେମାନେ ବୈଠକ କରୁଛନ୍ତି, ପୋଲିସ ବିରୁଦ୍ଧରେ ରଣନୀତି କରୁଛନ୍ତି। ସେ ସମୟରେ ଗୁଇନ୍ଦା ବିଭାଗର କିଛି ଲୋକ ହୁଏତ ମାଓବାଦୀ ଅନୁମାନ କରୁଛନ୍ତି ଯେ ସେମାନେ ନକ୍ସଲଙ୍କ ଯେଉଁ କ୍ୟାମ୍ପ ରହିଛି ସେ ଭିତରେ ପଶୁଛନ୍ତି ଏବଂ ପୋଲିସକୁ ଗତିବିଧି ସମ୍ପର୍କରେ ସୂଚନା ଦେଉଛନ୍ତି। ଯେହେତୁ ବିଭିନ୍ନ ସଂଗଠନ ଏକଜୁଟ ହେଉଛନ୍ତି, ସମସ୍ତଙ୍କୁ ସମସ୍ତେ ଚିହ୍ନିବା ସମ୍ଭବପର ହେଉନାହିଁ। ତେଣୁ ହୁଏତ ସେମାନେ ଏହାକୁ ନୂଆ ରଣନୀତି ଆପଣାଇଛନ୍ତି। ଯେତେବେଳେ ସେମାନେ ଆଇଡି କାର୍ଡ଼ କରିଛନ୍ତି, ପ୍ରକୃତରେ ସେମାନେ ମାଓବାଦୀ କେଉଁ କ୍ୟାଡରର ମାଓବାଦୀ ତାହା ଜାଣିପାରିବେ ଏବଂ ସେମାନେ ପ୍ରକୃତ ତାଙ୍କ ଲୋକ ନା ଅନ୍ୟ ବାହାର ଲୋକ ତାହା ମଧ୍ୟ ସୂଚନା ପାଇପାରିବେ। ତେଣୁ ଏଭଳି ରଣନୀତି ଆପଣାଇଛନ୍ତି। ମୁଖ୍ୟତଃ ଦେଖିବେ ବିଚ୍ଛିନ୍ନାଞ୍ଚଳ କୁହନ୍ତୁ, ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ଏସବୁ ଅଞ୍ଚଳ ଯେତେବେଳେ ଏକ ବଡ଼ ଧରଣର ମାଓ ବୈଠକ ହେଉଛି, ସେତେବେଳେ କିଛି ଜାଗାରେ ମଧ୍ୟ ପୋଲିସ ସୂଚନା ପାଇଁ ଏନକାଉଣ୍ଟର ରହୁଛି ଏବଂ ନିଶ୍ଚିତ ପୋଲିସକୁ ବଡ଼ ସଫଳତା ହାତ ଲାଗୁଛି। ତା ସହିତ କ୍ୟାଡର ମାଓବାଦୀଙ୍କର ମଧ୍ୟ ମୃତ୍ୟୁ ହେଉଛି। ତେଣୁ ଏଭଳି ନୂଆ ରଣନୀତି ଆପଣାଇଛନ୍ତି। ଯେଉଁ କ୍ୟାଡର ମାନଙ୍କୁ 3 ଟାୟାର ସିକ୍ୟୁରିଟି ଦରକାର, ଯେଉଁ କ୍ୟାଡରକୁ 4 ଟାୟାର ସିକ୍ୟୁରିଟି ଦରକାର, ତାଙ୍କୁ ସେଭଳି ସିକ୍ୟୁରିଟି ରଖାଯିବ ଏବଂ ତାଙ୍କୁ କିଏ ସୁରକ୍ଷା ଦାୟିତ୍ୱ କେଉଁ ମାଓବାଦୀମାନେ ରହିବେ, ତାଙ୍କୁ ମଧ୍ୟ ସେ ଆଇଡି କାର୍ଡ଼ ଥିଲେ ସୁଚାରୁ ରୂପେ ସେମାନେ ତାଙ୍କୁ ଯୋଗାଇ ପାରିବେ। କେଉଁ ସେଣ୍ଟ୍ରି କେଉଁ ପୋଜିସନ୍ ରହିବ ତାହା ମଧ୍ୟ ଆଇଡି କାର୍ଡ଼ ଥିଲେ ହିଁ ଜଣାପଡ଼ିବ ସେମାନେ କେଉଁ କ୍ୟାଡରର ମାଓବାଦୀ। ସେ ଅନୁସାରେ ତେଣୁ ଏଭଳି ନୂଆ ରଣନୀତି ଆପଣାଇଛନ୍ତି। କାରଣ ଗତ କିଛି ଦିନ ଦେଖିବା ବିଭିନ୍ନ ମାଲକାନଗିରି କୁହନ୍ତୁ, ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରା, ତେଲେଙ୍ଗାନାରେ ମାଓବାଦୀ ସଂଗଠନ ନିଶ୍ଚିତ ଭାବରେ ଧକ୍କା ଲାଗିଛି। ପୋଲିସ ଯେଉଁ ଏନକାଉଣ୍ଟର ହେଉଛି, ଅନେକ ମାଓବାଦୀଙ୍କ ମୃତ୍ୟୁ ହେଉଛି, ପୋଲିସକୁ ବଡ଼ ସଫଳତା ଲାଗୁଛି। ଯେହେତୁ ମାଓବାଦୀଙ୍କୁ ଝଟକା ଲାଗୁଛି, ତେଣୁ ମାଓବାଦୀମାନେ ଏଭଳି ରଣନୀତି ଆପଣାଇଛନ୍ତି। ପ୍ରକୃତରେ ଆଇଡି କାର୍ଡ଼ ଦ୍ୱାରା ତାଙ୍କୁ କେତେ ଫଳପ୍ରଦ ତାହା ତ ପରର କଥା, କିନ୍ତୁ ସେମାନଙ୍କୁ ଯେହେତୁ ଝଟକା ଲାଗୁଛି, ନୂଆ ରଣନୀତି ଆପଣ ପୋଲିସକୁ କିଭଳି ଟାର୍ଗେଟ କରିହେବ ସେ ନେଇ ମଧ୍ୟ ସେମାନେ ଯେଉଁ ମିଟିଂ କରୁଛନ୍ତି, ତାହା ଦ୍ୱାରା ତାଙ୍କର ମିଟିଂ ମଧ୍ୟ ଅନେକ ସ୍ଥାନରେ ସଫଳ ହେଉନି। ଯେହେତୁ ଗୋଇନ୍ଦା ବିଭାଗର ଲୋକ ସେଠି ଥାଉଛନ୍ତି, ତେଣୁ ତାଙ୍କର ଯେଉଁ ମିଟିଂ ହେଉଛି ବା ରଣନୀତି ହେଉଛି ତାହା ନିଶ୍ଚିତ ଭାବରେ ଲିକ୍ ହେଇଯାଉଛି, ପୋଲିସ ପାଖରେ ପହଞ୍ଚୁଛି, ପୋଲିସ ତା ଦ୍ୱାରା ନୂଆ ଷ୍ଟ୍ରାଟେଜି କରିପାରୁଛି। ତେଣୁ ଏଭଳିକୁ ଅନୁମାନ କରିକି ସେ ହୁଏତ ମାଓବାଦୀମାନେ ନୂଆ ଷ୍ଟ୍ରାଟେଜି କରିଛନ୍ତି। ଆଇଡି କାର୍ଡ଼ ଯାହାଦ୍ୱାରା ତାଙ୍କ ମାଓବାଦୀଙ୍କର କ୍ୟାଡର ଜଣାପଡ଼ିବ ଏବଂ ମାଓବାଦୀଙ୍କ ଦାୟିତ୍ୱ କ'ଣ ଦିଆଯିବ ତାହା ମଧ୍ୟ ସେ ଆଇଡି କାର୍ଡ଼ ଦ୍ୱାରା ହିଁ ନିର୍ଦ୍ଧାରଣ ହୋଇପାରିବ।